ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଆଜିର କ'ଣ ବ୍ଲଗ୍ ଷ୍ଟାର୍ଟ କରିବି? ଏବେ କେହି ଘରେ ନାହାନ୍ତି ଆମର, କାରଣ ସାନଭି ଆଉ ବୋଉ ତାଙ୍କର ବୁଲି ସାଇକେଲ ଚଲେଇକି ଯାଇଛି, ବୋଉ ତାକୁ ନେଇକି ଯାଇଛନ୍ତି। ଆଉ ଏ ତ ଅଫିସରୁ ଆସିନାହାନ୍ତି। ଆଉ ଏବେ ତ ସନ୍ଧ୍ୟା କେତେଟା? 6:30। ଆଉ ମୋର ବି ଅଫିସ୍ ସରିନି, ସରିଯିବ ଆଉ ଜଲ୍ଦିରେ। ଆଉ କ'ଣ ନା, ଏବେ ଝିଅ ତ ଟୋଟାଲ୍ ଆଜି ଦିନ ସାରା ଶୋଇଲାନି। ତାର କାଶ ହେଉଛି, ଥଣ୍ଡା ହେଇଛି, ତ ଟିକେ ଶୋଇଲା ବେଳକୁ ନିଦ ଲାଗିଲା, କାଶିଲା ବେଳକୁ ନିଦ ଭାଙ୍ଗିଯାଉଛି। ଟୋଟାଲ୍ ଶୋଇଲାନି। ପାଟି କଲି, ପୁରା ଜୋର ରାଗିଲି ଯେମିତି। ତାପରେ ଦିନ ସାରା ନ ଶୋଇଲେ ବି ଖାଲି କ'ଣ କରିବ, ଏପଟ ସେପଟ ଟିକେ ହେଉଛି, ଦୁଷ୍ଟ ହେଉଛି, ଫୋନ୍ ଦେଖୁଛି, ଏମିତି ରାଗିଲି। ତାପରେ ଉଠିକି ଗଲା, କହୁଥିଲା ମୁଁ ଦୋଳି ଖେଳିବି। ମୁଁ କହିଲି ଯା, ବୋଉଙ୍କ ସାଙ୍ଗେ ଟିକେ ବୁଲିକି ଆସିବୁ। ଆଉ ବୋଉଙ୍କର ବି ଟିକେ ତାଙ୍କ ଦେହଟା ବି ଟିକେ ଭଲ ଲାଗୁନି। ଆଉ ସେ କହୁଥିଲେ ମୋ ଦେହଟା ଟିକେ ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି। ମେଡ଼ିସିନ ଦେଇଥିଲି ତାଙ୍କୁ ଖାଇବାକୁ ଖରାବେଳେ, ଆଉ ସେ ଖାଇଥିଲେ। ତାପରେ ଏବେ ଗଲେ ଦୁଇ ଜଣ ବୁଲିବା ପାଇଁ, ଆଉ ବୁଲିକି ଆଇଲେ। ଦେଖିବା କ'ଣ ହେଉଛି ଆଉ ଆଜି କ'ଣ କ'ଣ ବ୍ଲଗ୍ରେ ହେଉଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର କାମ ସାରିଦିଏ, ଆଉ ତାପରେ କ'ଣ ଟିକେ ଏବେ କ'ଣ ଝିଅ ପାଇଁ କ'ଣ ଖାଇବାକୁ କରିକି ସେ ଖାଇବ, ବୋଉ ଝିଅ ଖାଇସାରିଲା ପରେ ତାପରେ କ'ଣ ହେଉଛି ଦେଖିବା। ଆଜି ବି ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଜାଗାକୁ କ'ଣ କିଛି ଜିନିଷ, ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍ ଜିନିଷ କିଛି ଆସିବାର ଅଛି। ଆଉ ଦେଖିବା କ'ଣ। ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିଲେ ଜାଣିପାରିବେ କ'ଣ ଆଣିବୁ ଜିନିଷ। ଦେଖିବାକୁ ଯିବୁ ପାତ୍ର ଇଲେକ୍ଟ୍ରୋନିକ୍ସ ହଉ, ଡମଣାରେ ଯାହା ବି ଅଛି, ଆଉ ଦେଖିବୁ। ଦେଖିକି ଆଜି ଆସିବ କି କେବେ ଆସିବ, ଯାଇକି ଆସିବୁ। ତାପରେ ଆଉ ହେଉଛି ମୋ ଭଉଣୀ, ମାନେ ଯେଉଁ ଆମ ମୁନୁ, ମୋ ସାନ ଭଉଣୀ, ଆମର ଯେହେତୁ ଯେଉଁ ଦୋଳ ପୂର୍ଣ୍ଣିମାରେ ପିଠା ହୁଏ, ଘି ପିଠା, ଆଉ ସେ ମୋ ବୋଉ ତ ମାନେ କରିଥିଲା, ଯାହା ଅଳ୍ପ ଦେଇଥିଲା ମୁଁ ଯେତେବେଳେ ଘରକୁ ଯାଇଥିଲି, ଆଉ ସରିଗଲାଣି। ଆଉ ସିଏ ବି ତାକୁ ପିଠା ଆସେ, ସିଏ ତା ଶାଶୁଘରେ କରିଥିଲା। ଆଉ ତା ସ୍ୱାମୀ ବି ରହୁଛନ୍ତି ଏଇଠି ଭୁବନେଶ୍ୱରରେ, ଆଉ ସିଏ ଆସିଛନ୍ତି, ତାଙ୍କ ହାତରେ ପଠେଇଛି। ମୋତେ କହିଥିଲା ଟିକେ ଆସି ନେଇଯିବୁ, ଆଉ ସେ ଟିକେ ବ୍ୟସ୍ତ ଅଛନ୍ତି କାମରେ। ଆସିଲେ ଇଏ ସାନଭିର ବାବା ଆସିଲେ ଆମେ ଯିବୁ, ନେଇକି ଆସିବୁ, ଯାଇକି ପିଠା ନେଇକି ଆସିବୁ। ଆଉ ସେଇଠି ଦେଖିବାକୁ ଯିବୁ ବି ଇଲେକ୍ଟ୍ରୋନିକ୍ ଦୋକାନକୁ, ଆଉ ସେଠୁ ଯାଇକି ପିଠା ନେଇକି ଆସିବୁ। ସେ ସେପଟେ ରହୁଛନ୍ତି କଳିଙ୍ଗ ନଗର ଆଡ଼େ, ଆଉ ସେଇପଟେ ସମ୍ ହସ୍ପିଟାଲ ଆଡ଼େ ବୋଧେ ଯାଇକି ନେଇକି ଆସିବୁ। ଆଉ ଦେଖିବା କ'ଣ। ମୁଁ କହିଲି ନା ତୁ ପଠାନି, ଆଉ ବୋଉ ଦେଇଥିଲା ତ ଖାଇଛି, ଆଉ ତୁ ତା ଶାଶୁ ଘରେ କରିକି ଦେବୁ। ସେ କହିଲା ନା ନା, ମୁଁ ଅଲରେଡ଼ି ପ୍ୟାକ୍ କରିଦେଇଛି ଆଉ ପଠେଇ ଦେଇଛି, ତୁ ନେଇ ଆସିବୁ। ମୁଁ କହିଲି ହଉ, ଠିକ୍ ଅଛି ତାହେଲେ। ଆଉ ଚାଲନ୍ତୁ, ସେ କ'ଣ କ'ଣ ଦେଇଛି। ଆଉ ତା ବାପା ଏବେ ଆସିଥିଲେ, କାରଣ ବୁଲେଟଟା ରଖିଦେଇ ଯାଇଥିଲେ। ଏଠି କ'ଣ ସ୍କୁଟିଟା ଭିତରେ ବସିପାରୁଛି, ବୁଲେଟଟା ବାହାରେ ରହୁଛି, ଖରା କେତେ, ସେଥିପାଇଁ ବୁଲେଟକୁ ନେଇକି ରଖିଦିଅନ୍ତି ଅଫିସର ତାଙ୍କ ଗ୍ୟାରେଜରେ ରଖିଦିଅନ୍ତି। ଆଉ ଏଠି 4-5 ଦିନ ହେଲା ଆଣିଲେଣି, ଦିନ ସାରା ସେମିତି ଖରାରେ ରହୁଛି। ମୁଁ କହିଲି ରଖିଦେଲନି, ସ୍କୁଟି ଅଫିସରେ ଥିଲା, କାହା କିଏ ଆଣି ଛାଡ଼ିଦେଲେ, ସେ ବୁଲେଟଟା ନେଇକି ଗଲେ। ଆଉ ଝିଅକୁ ବି ଖୋଜୁଥିଲେ। ମୁଁ କହିଲି ଝିଅ ଆଉ ବୋଉ ନାହାନ୍ତି, ପୁଣି ବୋଧେ ଯାଇଥିଲି ତାଙ୍କ ପଛରେ, ଝିଅକୁ ଦେଖିଛନ୍ତି, ଆଣିକି ଆଇଛନ୍ତି କି କ'ଣ କେଜାଣି। ଏବେ ସାଉଣ୍ଡ ହେଉଛି, ଆସିଲେଣି ବୋଧେ। ତାପରେ ସେଇଟା ଥୋଇ ଦେଇକି ଅଫିସରେ ସ୍କୁଟି ପୁଣି ନେଇକି ଆସିବେ। ଗାଡ଼ି ଯେହେତୁ ଏପଟ ଆଇଲାନି ବୋଧେ, ଏ ବାଡ଼ଉଛି ଦେଖ। ହଁ, କିଏ? ତମେ କୋଉଠି ପାଇଲ ତାକୁ?
ପାର୍କରେ।
ଆଉ ସାଇକେଲ ତାର?
ଆସୁ, ତମ କଥା ବୁଝାଅ।
କ'ଣ ହେଇଛି?
କହିଦେଇଛି, କମ୍ପ୍ଲେନ୍ କରିଦେଇଛି।
କିଏ?
ମାମା ଅଛି, ମୁଁ ଶୋଇନି ଜମା।
ଆଉ ତୁ କାହିଁ ବୁଲେଟରେ ପଳେଇ ଆଇଲୁ? ରାଗିଛୁ କି ଧନ? କ'ଣ ସିଏ ଖାଲି ସାଇକେଲ ଘୋଷାରି ଘୋଷାରି ଆଣିକି ଆସିବେ? ବୋଉ ଖାଲି ସାଇକେଲ ପେଲି ପେଲିକି ଆଣିକି ଆସିବେ, ତମେ ତ ନେଇ ହଁ ହେଇଛି ମୁଁ ବୁଲେଟ। ଧନ, ତୁ ପଳେଇ ଆଇଲୁ, ବୋଉ ଆଣିକି ଆସିବେ ସାଇକେଲ। ଧନ, ତୁ ବାବାକୁ କ'ଣ କମ୍ପ୍ଲେନ୍ କଲୁ କହିଲୁ ଟିକେ ମୋତେ? ବାବା କିଏ ଆଣିକି ଛାଡ଼ି ଦେଇକି ଗଲେ, ତାପରେ ବାବା ଆଇଲେ, ବୁଲେଟ ନେଇକି ପଳେଇଲେ। ବାବାକୁ ତାଙ୍କ ସାଙ୍ଗ କିଏ ଆଣି ଛାଡ଼ିଦେଲେ।
ମୁଁ ଜାଣିନି କୋଉ ସାଙ୍ଗ, କୋଉ ଅଙ୍କଲ ଗୋଟେ ହେଇଥିବେ ଆଉ। କହ। ମତେ କାହିଁ ଛାଡ଼ିବେ? ମୁଁ ଯାଇନି କୁଆଡ଼େ। ମୁଁ ରେଡି ହେଇଛି, ଆମେ ଯିବା ନା। ଯୋଉ ମୁନୁ ଆଣ୍ଟି ପିଠା ପଠେଇଛି, ଯୋଉ ସେ ଯୋଉ ଅଙ୍କଲଙ୍କ ହାତରେ ଘି ପିଠା ପଠେଇଛି, ଯୋଉଟା ମୁଁ ଆମ ଘରୁ ଆଣିନଥିଲି, ବୋଉ ଦେଇଥିଲା ଘି ପିଠା, ତୁ କହିଲୁ ବଢ଼ିଆ ଲାଗୁଛି। ହଁ, ସେ ପିଠା ପଠେଇଛି, ଆଣିବାକୁ ଯିବା। ମୁଁ ଅଫିସ୍ ସରିଲେ ତ ଆଉ ସେଇଥିପାଇଁ ମୁଁ ରେଡ଼ି ହେଇଛି, ବୁଝିଲୁ? ହଁ, ସେମିତିଆ କଥା। ଯିବା। ଆଉ ଗୋଟେ ଜିନିଷ ବି ଆଣିବାର ଅଛି, କିଣିବାର ଅଛି ଗୋଟେ ଜିନିଷ। ସେଇଟା ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷ କିଣିବାର ଅଛି। ହଁ, ସେଇଟା ମୁଁ ଜାଣିନି, ବାବା ଆଇଲେ କହିବେ। ଆଉ ତୁ କାହିଁକି ଯିବୁ? ତୁ ତ ଶୋଇନୁ ଆଜି ରାତିରେ, ଏ ଯୋଉ ଦିନ ସାରା। ତୁ କାହିଁକି ଯିବୁ? ତୁ ଗଲେ ପୁଣି ଶୋଇପଡ଼ିବୁ, ତୁ ଯିବୁନୁ। ଆଉ ଆମେ ଖାଲି ବାବାର ମୋର ଯିବୁ। ଆଉ କ'ଣ? ମୋ ବ୍ଲୁଟୁଥ୍ କାହିଁ ଛିଣ୍ଡେଇ ଦବୁ? ତୁ ନିଜେ କହ, କାହିଁ ଛିଣ୍ଡେଇ ଦବୁ? ତୁ ଯିବୁ ତ ଖାଲି ଶୋଇପଡ଼ିବୁ। ଆଉ? ଆଉ? ଆଉ ଗୋଟେ ତୁ ଖାଉଥିଲୁ ଏଠି। ନାଇଁ, ଖା। ଖା। ଏ ହେ ହେ, ଚପଲ। ହାତ ଧୋଇକି, ହାତ ଧୋଇକି, ହାତ ଧୋଇକି, ହାତ ଧୋଇକି ଯାଇକି ପାର୍କ ବୁଲି ବୁଲିକି ହାତ ଧୋଇକି। ନା, ବାରି ନ ଲାଗିଲେ ବି ହାତ ଧୋଇ, ବାହାରେ ବୁଲିକି ଆସିଲେ ହାତ ଧୋଇକି ଖା। ଯା, କଥା ଶୁଣୁ। ମୁଁ ମୋ ହାତ ବି ଜାଗା, ତୁ ଯା, ହାତ ଧୋଇକି। ମୋ ହାତ ବି ଅସନା। ମୁଁ ଏବେ ତ ଜୋତା ଖୋଲିଲି ନା, କେମିତି କଣ ଜାଣିପାରୁନି? ହଁ, ଯା ଯା, ହାତ ଧୋଇକି। ମୋ ଧନ ଯିବ, ହାତ ଧୋଇକି ଖାଆନ୍ତୁ। ଚାଲ, କୋଉଟା ଚାଲ, ତୁ ହାତ ଧୋଇ, ମୁଁ ହାତ ଧୋଇଛି। ନା ନା, ତୁ ମୋ ନାଁରେ କଣ କମ୍ପ୍ଲେନ୍ କଲୁ? କହିଲୁ ମୁଁ ଶୋଇନି, ମାମା ମାରିଛି, କଣ କହିଛୁ କହ ମତେ।
ମୁଁ କହିଲି ବାପା ମାମାରେ ମାରିଛି। ଆକୁ ହାତୀ ମାରିଗଲା ମୋ ମାମା।
ଏମିତି କହିଛୁ? ଆଉ ଏଟା ଭଲ ହେଇଛି।
ଭଲ ହେଇଛି।
ଆଚ୍ଛା, ଠିକ।
ଆମେ ଭଲ ହେଇଛି।
ଏ ମା।
ମୁଁ ଖାଇବି।
ବୟସ କିଏ ତମ ସାଇକେଲ ଚଲେଇ ଚଲେଇକି ଆଇଲ?
ଆଉ କ'ଣ? ତୁ ଦେଖା କରିଦେଲା ସିଏ, ସେଇଠୁ ସିଏ ବାହାରିଲା, ଖେଳୁଥିଲା।
ହଁ ବା, ସେ ଟିକେ ଆସିକି ପୁଣି ବିସ୍କୁଟ ଗୁଣ୍ଡ କରି, ଇଏ କରି, ସିଏ କରି। ତମେ ତ ଆଇଲ, ତମେ ତ ଅଫିସ ଯିବ, ପୁଣି ତାକୁ କାହିଁ ଆଣିକି ଛାଡ଼ିଦେଇଗଲ? ସେ ଯୋଉ ମତେ କଲ ବଲ କରୁଛି, ନ କହିଲେ ଭଲ। ସେ କହିଲେ, ମୁଁ କହିଲି ଟିକେ ଗଲା, ଯାହା ହଉ ଯାଇଥାଉ, ମୁଁ ଟିକେ କ'ଣ କରିଦେବି, ଯାହା କରିବି।
ଚାଲେ।
କ'ଣ ସାଲେ?
ସେଇଠୁ ଓନର ଦେଖାହେଲା, ଆଏ ଚିକୁ ମାମା, ଚିକୁ ମାମା ଡାକିଲା। ନାଇଁ ନା, ତ ଲେମ୍ବୁ ଗଛରେ ପାଣି ଦଉଥିଲା। ମୁଁ ଗାଡ଼ି ଆଣିକି ଯାଉଛି। କହିଲି, ଖାଲି ଗାଡ଼ି କ'ଣ ନେଇକି ଯାଉଛୁ? ମୁଁ କହିଲି, ତା ଝିଅ ବା ତା ବାପା ସାଙ୍ଗରେ ଗଲାଣି। ଆଉ ସେଠି ଠିଆ ହେଲା, ଗପିଲା ଗପିଲା, ତୋ କଥା କହୁଥିଲା, କାମ କଥା କହୁଥିଲା। ମୁଁ କହିଲି ଘରେ କରୁଛି ତ।
ଚାଲନ୍ତୁ, ଏବେ ଆମେ ଆସି ପହଞ୍ଚି ପକୋଡ଼ା ଦୋକାନ ପାଖରେ। ମୁଁ କିନ୍ତୁ ସେ ତାଙ୍କର ଏକା ଖାଇବେ, ଯାଆନ୍ତୁ, ମୁଁ ଏଇଠି ଅଛି। ଚାଲ। ମୁଁ ଯିବିନି, ତମେ ଯାଅ। ଏବେ ସାଙ୍ଗମାନେ ଆମେ ଆସି ପହଞ୍ଚିଗଲୁ ଡମଣାରେ ଥିବା ପକୋଡ଼ା ଦୋକାନ। ଏଇଟା ହେଉଛି BMC chicken opposite. ସେଇଠି ଭଲ ଲାଗେ ବୋଲି। ଆଉ ଆଜି ଶୁକ୍ରବାର, ମୋ ମନ ଥିଲା, ମୁଁ ଭୁଲି ଯାଇଥିଲି। ଖାଇବୁ ବୋଲି ଆଇଛନ୍ତି, ମୋତେ ରାଗ ଲାଗୁଛି, ମୁଁ ଘରୁ ରାଗିକି ଆସିଛି।
ନଥିଲା ପକୋଡ଼ା ନା କ'ଣ?
ବାହାରୁ।
ଏ ଧନ ନିଅ। ଚାଲ, ଅଣ୍ଡା ଚପ୍ ଗୋଟେ, ପକୋଡ଼ା ଦୁଇଟା ଅଛି। ପକୋଡ଼ା ହେଇନି, ମାନେ ପଡ଼ିଛି ବାହାରେ। ଧନ ଆସେ, ସାଇଡ୍ ସାଇଡ୍ ନେ ନେ ନେ।
ଦେଖନ୍ତୁ।
ନର୍ମାଲ ଅଛି ନା କ'ଣ?
ଆମେ ଗଲି।
ବାବା ଖୋଲିଦେବେ। ଏଇଟା କ'ଣ? Chicken chop. ସେ ଖାଇବନି, ତମେ ଖାଅ। ତା ଖାଉ ଟିକେ ବସି। କେମିତି? ହୁଁ। ସରିଗଲା।
ଆଉ
ନା ନା, ଦରକାର ନାହିଁ, ତୁ ଖାଉନୁ ତ।
ଖାଲି ବି।
ଆମେ ଏବେ ଆସି ପହଞ୍ଚିଗଲୁ ପାତ୍ର ଇଲେକ୍ଟ୍ରୋନିକ୍ସରେ। ପକୋଡ଼ା ଖାଇସାରି ଚାଲନ୍ତୁ ଟିକେ। ଲାଇଟ୍ ନାହିଁ ନା କ'ଣ କେଜାଣି, ଅନ୍ଧକାର ଅନ୍ଧକାର ପରିସ୍ଥିତି, ଅନ୍ଧକାର।
189 ଲିଟର ରହିଲା, ଷ୍ଟାବିଲାଇଜର ଫ୍ରି ଅପସନ୍, କମ୍ପ୍ରେସର ଉପରେ 20 ବର୍ଷ ୱାରେଣ୍ଟି, ଡିଜିଟାଲ ଇନଭର୍ଟର ରହିଲା। କଲର ଦେଖନ୍ତୁ ମ୍ୟାମ୍, ଲୁକିଂ ଦେଖନ୍ତୁ। ୱିଥ୍ ଷ୍ଟାଣ୍ଡ ରହିଲା, ଷ୍ଟାଣ୍ଡ ରହିଲା, ଯୋଉଠି ଷ୍ଟାଣ୍ଡ ରହିଲା, ଆଳୁ ପିଆଜ ଅଧିକ ନେବେ, ରଖିପାରିବେ। ଦେଖିବେ, ଏଠି ହାୟର ଅଛି।
ହଁ, ଲାଗେ ନା।
ଆପଣ ନିଜେ ଦେଖିପାରିବେ। ହାୟରର ଲୁକିଂ ଦେଖନ୍ତୁ ଆଉ ସାମସଙ୍ଗ ଲୁକିଂ ଦେଖିଛନ୍ତି।
କୁଆଡ଼େ ଯାଇଥିଲ?
ଝୋଳ ଦେବିନି।
କାହିଁକି?
ଗ୍ୟାସ୍ ଚାଲୁନି।
ଓହୋ, ଆଉ ପ୍ରାୟ ପ୍ରାୟ ବେକାର ଆଇଥିଲ, ବୁଝିଲ? ଦେଖୁଛ, ଗ୍ୟାସ୍ ଫ୍ୟାସ୍ ନାହିଁ, ମୁଁ ପଳେଇ ଆଇଛ। ଗୋଟେ ପିସ୍ ମାଛ ଅଛି, ଖାଇଦେବ ଆଉ। ଅଛି ଗୋଟେ ପିସ୍। ମୁନୁ ଦେଲେ ପିଠା ଠିକ୍ ଠାକ୍ ହୁଏ। ଆଉ ଇଏ କିଏ ଜାଣେ କେମିତି ହେଇଛି ମୁଁ ଜାଣିନି। ମୋ ବୋଉ ଭଲ ପିଠା କରେ ଯେ, ବୋଉ କ'ଣ ଚିନି କହୁଥିଲା ତ ଟାଣ କରୁଛି। ସେ ତ ପିଠା ହେଇଛି ଯେ। ମୁଁ ତାକୁ କହିଲି, ତୁ ଦେ ନା, ତୋ ଶାଶୁଘର କାହିଁ ଦେବୁ? ନା, ମୁଁ ଦେଇସାରିଛି, ପ୍ୟାକ୍ କରିଦେଇଛି। ଦେଇସାରିଛି, ଦେଇଦେଇଛୁ ଆଉ। ମୁନୁ, ତୋ ପିଠା ପାଇଲି ହେଲା। ସେଇଟା କିଛି ନାହିଁ, ଭିଡ଼ିଓ ହଉଛି, ସେ ଦେଖିଦେବ। ଲାଇଟ୍ ପଡୁଛି। ଖୋଳ କଣ କରିବ? ଖାଉନ ତମେ? ଦେବି ଗୋଟେ?
ନା ନା।
ହେଲା ପିଠା ଆମ ମୁନୁ ଘରୁ। ଆଉ ଯଦି ଆର ମାସରେ ଯାଏ ଆମ ଘରୁ।
ଆର ମାସ କାହିଁକି?
ଆର ମାସ ଯଦି ଯାଏ ଷ୍ଟାର୍ଟିଂ ଏଇ ମାସରେ ବି ହେଇ, ଏଇ ମାସରେ ହେଇଯାଉ, ଛୁଟି ନାହିଁ ମୋତେ, ଗୋଟେ ୱାର୍କିଂ ଡେ ଦରକାର। ତ ଯଦି ଯାଏ ତାହେଲେ ଆଣିବି। ଆଉ ଯଦି ହେଇଥିବ ଆଉ ବରି ଫରି। ଆରିସା ପିଠା। ଏବେ ପିଠା ନେଇକି ପଳେଇ ଆଇଲୁ। ଆଉ ଯାଇକି ସମ୍ ହସ୍ପିଟାଲ ପାଖରେ। ମୁଁ ଆଉ କିଛି ଭିଡ଼ିଓ କରିନି, ଝିଅ ଶୋଇପଡ଼ିଥିଲା। ଏ ଖାଇଲେଣି ବୋଉ, ଆଉ ଇଏ ମୋ ପେଟ ପୁରା ଫୁଲ ପକୋଡ଼ା ଖାଇକି, ଆଉ କିଛି ଖାଇ ଫ୍ୟାନ୍ ନ ଦେଇ କ'ଣ କରୁଛୁ? ଧନ, ତୁ ଖାଇବୁ ଟିକେ? ହେଲା, ଭଲ ହେଲା ଟିକେ। ହଉ, ଆଉ ଜମା ଥଣ୍ଡା ଜିନିଷ ଖାଇବୁନି। ଥଣ୍ଡା ପାଣି, ବରଫ, ଆଇସ୍କ୍ରିମ୍ ଜମା ଖାଇବୁନୁ, ହେଲା? ବଡ଼ ହେଲେ ଖାଇବୁ, ହେଲା? ହେଲା ତମର? ହଉ, ମୁଁ ତାକୁ ଖୁଆଇଦିଏ। ତାପରେ କହୁଛି ଦେଖିବା। ମାରୁଛି।
ଆମାନନ୍ତୁ। ଆମାନନ୍ତୁ। ଆମେ କାଲି ଦେଲୁ।
ଏଗୁଡ଼ା କ'ଣ ଭଲ ଲାଗୁଛି? ଗମରା ହେଇଗଲା, ସେ ଖାଉଛୁ। ଯେତେବେଳେ ଭଲ ଥିଲା ଖାଇଲୁନୁ।
ହଁ।
ଭଲ ଥିଲା ଖାଇଲୁନୁ।
ଭଲ ଲାଗୁଛି।
ଭଲ ଲାଗୁଛି? ଭଲ ଥିଲା ହେଲେ ଖାଇଥାନ୍ତୁ।
କାହିଁ ସେଗୁଡ଼ା ଖାଉଛି?
ଭଲ ଜିନିଷଟା ଖାଉଛି, କିଛି ଖରାପ ଜିନିଷ ଖାଉନି।
ସେଟା କ'ଣ?
Dry fruits. ଟିକେ ଗମରା ଲାଗିଲା, ଭଲ ଥିଲା ହେଲେ ଖାଇଲା। ଚାଲନ୍ତୁ, ଏବେ ଘରର ସବୁ କାମ ସରିଲା ପରେ, ସମସ୍ତେ ଖିଆପିଆ କରିସାରିଲା ପରେ, ତାପରେ ମୁଁ ଦେଖିଲା ବେଳକୁ ବୋଉ କହୁଛ, କହିଲେ ମୋତେ ଟିକେ ଜ୍ୱର ଆସିଲାଣି। ଆଉ ମୁଁ ତାଙ୍କୁ ମେଡ଼ିସିନ ଦେଇ ଦେଇଥିଲି, ଆଉ ଟିକେ ଦେହ ହାତ ବିନ୍ଧୁଥିଲା ବୋଲି ଘଷାଘଷି କରିଦେଇଥିଲି। ଆଉ ଏମିତିରେ ମୋ ହାତ ତ କାଟେନି କୁହନ୍ତି ବୋଉ, ଆଉ ମୋ ବାପା ବି କୁହନ୍ତି। ମୋତେ ବାହାଘର ପୂର୍ବରୁ ବାପାଙ୍କୁ ମୋଡ଼ୁଥିଲି ଘରେ ଥିଲାବେଳେ। କେବେ କେବେ ବାପାଙ୍କ ଦେହ ଖରାପ ହେଲେ ବାପା କହିବେ, ତୋ ହାତ କାଟୁନି। ଆଉ ବୋଉ ବି କହୁଛନ୍ତି, ତୋ ହାତ କାଟୁନି। ମୁଁ କହିଲି, ହଉ, କାଟୁ କି ନ କାଟୁ, ଯେହେତୁ ଦେହ ଖରାପ ଅଛି, ଦେହ ହାତ ବିନ୍ଧୁଛି, ଟିକେ ଘଷାଘଷି କରିଦେବା। ଆଉ କ'ଣ ଅଛି, ଝିଅ ବି ଶୋଇନି, ଆସିକି ମୋ ସାଙ୍ଗରେ ସେଠି ଗବର ଗବର ହେଉଛି। ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।